৩ୟ ଶ୍ରେଣୀ ସରସ୍ୱତୀ ଗଣିତ ମାଳାର ପୃଷ୍ଠା 124ର 8 ନମ୍ବରଟିକୁ କରିବା। 8 ନମ୍ବରରେ ପ୍ରଶ୍ନ ଦେଲା, ଗୋଟିଏ ବର୍ଗକ୍ଷେତ୍ରର ଦୈର୍ଘ୍ୟକୁ 4 ସମାନ ଭାଗରେ ଓ ପ୍ରସ୍ଥକୁ 4 ସମାନ ଭାଗରେ ବିଭକ୍ତ କରାଯାଇ ମିଳିତ ବିନ୍ଦୁମାନଙ୍କରେ ଗୋଟିଏ ଗୋଟିଏ ଗଛ ଲଗାଇଲେ କେତୋଟି ଗଛ ଲଗାଯାଇପାରିବ? କ'ଣ କରିବା ନା, ଗୋଟିଏ ବର୍ଗକ୍ଷେତ୍ରର ଦୈର୍ଘ୍ୟକୁ 4 ସମାନ ଭାଗ କରିବା, ପ୍ରସ୍ଥକୁ ମଧ୍ୟ 4 ସମାନ ଭାଗ କରିବା। ଏଠି ଆମେ ବର୍ଗକ୍ଷେତ୍ରଟେ ତିଆରି କରିବା ଆମେ ବୁଝିବା ପାଇଁ। ଏଠି କ'ଣ କରିବା ନା, ୟାର ଦୈର୍ଘ୍ୟ ପ୍ରସ୍ଥ ସବୁ ସମାନ ଯେହେତୁ ବର୍ଗକ୍ଷେତ୍ର, ଆକୁ ଆମେ ଏପଟ ଭାବର ଆମେ କ'ଣ କରିବା ନା 4 ଭାଗର ବିଭକ୍ତ କରିଦେବା, ପୁଣି ଲମ୍ବ ଭାଗର 4 ଭାଗରେ ବିଭକ୍ତ କରିଦେବା। ହେଲା 2, 3, 4। ଦେଖ, ଏପଟେ 1, 2, 3, 4, ଏପଟେ ମଧ୍ୟ 1, 2, 3, 4 ଭାଗରେ ଆମେ ବିଭକ୍ତ କରିଦେଲେ। ଏଇ ରେଖା ଏଇ ରେଖା ଯେଉଁଠି ମିଳିତ ହେଲା, ସେଇଟା ହେଲା ଆମର ମିଳିତ ବିନ୍ଦୁ। ସେଇ ବିନ୍ଦୁରେ ଆମେ କ'ଣ କରିବା ନା ଗୋଟିଏ ଗୋଟିଏ ଗଛ ଲଗେଇଦେବା। ହେଲା, ଏଇଠି ଗୋଟେ, ପୁଣି ଏଇଠି ଗୋଟେ, ଏଇଠି ଗୋଟେ, ଏଇ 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 ପ୍ରତି ମିଳିତ ବିନ୍ଦୁରେ ଗଛ ଲଗେଇବା। ହେଲା, ତାହେଲେ ଆମେ ପ୍ରତି ମିଳିତ ବିନ୍ଦୁରେ ଗଛ ଲଗେଇଲେ ଦୈର୍ଘ୍ୟ ପ୍ରସ୍ଥକୁ 4 ଭାଗ କରିବାରୁ ଲେଖିବା ଆମେ ଦୈର୍ଘ୍ୟ ଓ ପ୍ରସ୍ଥକୁ କ'ଣ କଲୁ ନା 4 ଭାଗ କରିବାରୁ, 4 ଭାଗ କରିବାରୁ ପ୍ରତ୍ୟେକ ବାହୁରେ 5ଟି ମିଳିତ ବିନ୍ଦୁ ମିଳିଲା। 5ଟି ମିଳିତ ବିନ୍ଦୁ ଅଛି ବା ମିଳିଲା ଆମକୁ, ମିଳିତ ବିନ୍ଦୁ ଅଛି। ପ୍ରତ୍ୟେକ ବାହୁରେ 5ଟି ମିଳିତ ବିନ୍ଦୁ ଅଛି। ହେଲା, 1, 2, 3, 4, 5। ପୁଣି ଏ ଧାଡ଼ିରେ 1, 2, 3, 4, 5, ଏ ଧାଡ଼ିରେ 5, ଏ ଧାଡ଼ିରେ 5, ଏ ଧାଡ଼ିରେ 5। ତାହେଲେ ମୋଟ 5 ଧାଡ଼ି ଆମେ ପାଇଲୁ। 1, 2, 3, 4, 5। ତାହେଲେ ମୋଟ ପାଇଲୁ, ମୋଟ 5ଟି ଧାଡ଼ି, ମୋଟ 5ଟି ଧାଡ଼ି ହେବ, 5ଟି ଧାଡ଼ି ହେବ। ହେଲା, ମୋଟ 5ଟି ହେବ। ତାହେଲେ ଏକ ଧାଡ଼ିରେ ଆମେ ଲଗେଇଛୁ ଗଛ କେତୋଟି? 5ଟି। ଏକ ଧାଡ଼ିରେ ବା ଏକଟି ଧାଡ଼ିରେ 5ଟି ଗଛ ଲଗାଯିବ, ଗଛ ଲଗାଯିବ। ପାଇଛୁ କେତୋଟି? 5ଟି ଧାଡ଼ି ପାଇଛୁ। ତାହେଲେ 5ଟି ଧାଡ଼ିରେ କେତୋଟି ଗଛ ଲଗାଯିବ ନା ସମାନ କ'ଣ କରିବା ନା 5 ଗୁଣନ 5, 25ଟି ଗଛ ଲଗାଯିବ। 25ଟି ଗଛ ଲଗାଯିବ। 25ଟି ଗଛ ଲଗାଯିବ। ସରିଲା। ଅତଏବ ମିଳିତ ବିନ୍ଦୁମାନଙ୍କରେ 25ଟି ଗଛ ଲଗାଯାଇପାରିବ, ଲଗାଯିବ। ଅତଏବ ଉତ୍ତର ହେଲା, ଆମେ ଧାଡ଼ି ପାଇଲୁ 5ଟି, ପୁଣି ଏପଟେ ପାଇଲୁ 5ଟି। ପ୍ରତି ଧାଡ଼ିରେ ଦେଖ ମିଳିତ ବିନ୍ଦୁରେ 5ଟି ଲେଖା ଗଛ ଲଗା ହେଇଛି, 5 ଧାଡ଼ିରେ 25ଟି ଗଛ ଲଗା ହେଇଛି। ତାପରେ ଆମେ 5 5 ଗୁଣିଦେଲୁ, 5 ପଞ୍ଚା 25ଟି ଗଛ ଲଗାଯିବ। କାହିଁକିନା ବର୍ଗକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ସମାନ। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।